ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଆଜି ଆମେ ଜାଣିବା ବଜ୍ର ପ୍ରହାରରୁ ଭଗବାନ ହନୁମାନଙ୍କର ନାମକରଣ ହୋଇଛି ବଜରଙ୍ଗବାଲି। ବଜରଙ୍ଗବାଲି ନାମକରଣ, ତାଙ୍କର ଶରୀରରେ ବଜ୍ର ପ୍ରହାର ହୋଇଥିଲା। ତାଙ୍କୁ କିଏ ବଜ୍ର ପ୍ରହାର କରିଥିଲେ, ସେ ବିଷୟରେ ଆଜି ଆମେ ଜାଣିବା ଯେ ହନୁମାନ ସେ ମାତା ଅଞ୍ଜନାଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ ରୁଦ୍ରଙ୍କର ଅଂଶ ଧରି ଏବଂ ତାଙ୍କୁ କୁହାଯାଏ ଯେଉଁ ଶଙ୍କର ସୁବନ, ମାନେ ହନୁମାନ ଚାଳିଶାରେ ତାଙ୍କୁ ଶଙ୍କରଙ୍କର ପୁତ୍ର ଭାବରେ ତାଙ୍କୁ ଗ୍ରହଣ କରାଯାଇଛି। କିନ୍ତୁ ସେ ହେଉଛନ୍ତି ରୁଦ୍ରଙ୍କର ଅଂଶଧାରୀ, ମାନେ ଭଗବାନ ଶିବଙ୍କର ତାଙ୍କର 19 ଅବତାର ମଧ୍ୟରେ ହନୁମାନ ମଧ୍ୟ ଜଣେ ଅବତାର ଭାବରେ ତାଙ୍କୁ ଗ୍ରହଣ କରାଯାଏ। ତାଙ୍କୁ ମଧ୍ୟ ପବନ ସୁତ କୁହାଯାଏ ଏବଂ ସେ କେଶରୀ ନନ୍ଦନ ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରାଯାଏ। ତେବେ ଯଦି ଦେଖିବା, ସେ ରୁଦ୍ର ଅଂଶଧାରୀ। ଯେ ହନୁମାନ ପ୍ରକୃତରେ ଆମେ ଯଦି ଦେଖିବା, ରୁଦ୍ରଙ୍କର ଅଂଶଧାରୀ, ଭଗବାନ ଶିବଙ୍କର ଅଂଶ। ଯେତେବେଳେ ସେ ମୋହିନୀ ରୂପ ଧାରଣ କଲେ, ଭଗବାନ ବିଷ୍ଣୁ ଯେତେବେଳେ ମୋହିନୀ ରୂପ ଧାରଣ କରି ଶିବଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଲେ, ସେତେବେଳେ ଭଗବାନ ଶିବଶଙ୍କରଙ୍କର ତାଙ୍କର ଯେଉଁ ତାଙ୍କର ବ୍ରହ୍ମବୀର୍ଯ୍ୟ ସ୍ଖଳିତ ହୋଇଥିଲା ଏବଂ ତାକୁ ଭୂମିରେ ପଡ଼ିଲେ ପୃଥିବୀ ଧ୍ୱଂସ ହୋଇଯିବ, ପୃଥିବୀ ଜଳିଯିବ। ତେଣୁ ସେଇଥିପାଇଁ କ'ଣ କରାଗଲା ନା, ପବନ ଦେବତା ସେଇ ଯେଉଁ ବ୍ରହ୍ମବୀର୍ଯ୍ୟକୁ ନେଇକରି ସେ ଅଞ୍ଜନା ଯେଉଁ ଧ୍ୟାନରତ ଅଛନ୍ତି, ଭଗବାନ ଶିବଙ୍କର ଧ୍ୟାନରେ ମଗ୍ନ ଅଛନ୍ତି ପୁତ୍ର ପ୍ରାପ୍ତି ନିମନ୍ତେ ଅଞ୍ଜନା ଅରଣ୍ୟ ମଧ୍ୟରେ, ସେତେବେଳେ ତାଙ୍କରି କାନ ବାଟେ ପ୍ରବେଶ କରାଇ ଦେଇଥିଲେ ତାକୁ, ଯାହାଫଳରେ କି ସେଥିରୁ ହନୁମାନଙ୍କର ଜନ୍ମ ହେଲା କୁହାଯାଏ। ତେଣୁ ଏଇ ଯେଉଁ ହନୁମାନ, ସେ ଅମିତ ବଳ ପରାକ୍ରମୀ ଏବଂ ଜନ୍ମ ହେବା ମାତ୍ରେ ସେ କ'ଣ କଲେ ନା, ଯେତେବେଳେ ତାକୁ ବହୁତ ଭୋକ ଲାଗିଲା ଏବଂ ଯେତେବେଳେ ଭୋକ ଲାଗିଲା, ସେତେବେଳେ କ'ଣ ହେଲା ନା, ଏକ ଉଦିତ ସୂର୍ଯ୍ୟଙ୍କୁ, ସେ ଲାଲ ସୂର୍ଯ୍ୟଙ୍କୁ, କାରଣ ଏଇ ଯେଉଁ ଅଞ୍ଜନା ଥିଲେ ଜଣେ ଅପ୍ସରା, ପୁଞ୍ଜିକା ସ୍ଥଳ ଅପ୍ସରା। ସେ ଅଭିଶପ୍ତ ହୋଇ ଏଇଭଳି ଭାବରେ ସେ ମାନେ ମର୍କଟ ରୂପ ଧାରଣ କରି ସେ ଅଞ୍ଜନା ନାମରେ ଏଇଭଳି ଭାବରେ ବିଚରଣ କରୁଥିଲେ ଏବଂ ତାଙ୍କୁ ମଧ୍ୟ ଏଇଭଳି ମିଳିଥିଲା ଯେ ବର ଜଣେ ଭଗବାନଙ୍କର ଭକ୍ତ ବା ରାମ ଭକ୍ତକୁ ଜନ୍ମ କରିବା ପରେ ସେ ଶାପମୁକ୍ତ ହେବେ। ତେଣୁ ସେ ହନୁମାନ ଯିଏକି ରାମ ଭକ୍ତ ବଜରଙ୍ଗବାଲିଙ୍କୁ ଜନ୍ମ କରିବା ପରେ ସେ ଶାପମୁକ୍ତ ହୋଇ ତାଙ୍କର ପୂର୍ବ ଯେଉଁ ଅପ୍ସରା ରୂପ, ଯିଏକି ପଞ୍ଜିକା ସ୍ଥଳ ଅପ୍ସରା ରୂପ ଧାରଣ କରି ସେ ସ୍ୱର୍ଗକୁ ଚାଲିଗଲେ। ତେଣୁ କେଶରୀଙ୍କ ପାଖରେ ରହିଗଲେ କି ହନୁମାନ। ଏବଂ ଜନ୍ମ ହେବା ମାତ୍ରେ ସେ ଯେତେବେଳେ ଆକାଶରେ ଉଦିତ ସୂର୍ଯ୍ୟଙ୍କୁ ଦେଖିଲେ, ଲାଲ ସୂର୍ଯ୍ୟ, ସେ ତାଙ୍କର ଅଧିକ କ୍ଷୁଧା କାରଣରୁ ସେ ସୂର୍ଯ୍ୟକୁ ଧରିବା ପାଇଁ ତାଙ୍କର ବିଶାଳ ରୂପ ଧାରଣ କରି ହନୁମାନ, କାରଣ ଶିବଙ୍କର ଅଂଶ ତାଙ୍କଠାରେ ରହିଛି, ଶିବଙ୍କର ସ୍ୱରୂପ, ଶିବଙ୍କର ଅବତାର ସେ। ତେଣୁ ତାଙ୍କର ବିଶ୍ୱରୂପ ଧାରଣ କରି ସେ ହନୁମାନ ସୂର୍ଯ୍ୟ ଦେବତାଙ୍କ ଆଡ଼କୁ ଯେତେବେଳେ ଅଗ୍ରସର ହେଲେ, ସେ ହାତରେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଧରି ପକାଇଲେ ଏବଂ ପାଟିରେ ପୂରେଇ ଦେଲେ। କାରଣ ଏଇ ଯେଉଁ ହନୁମାନ, ଯେହେତୁ ଭଗବାନଙ୍କ ପାଖରେ ସବୁକିଛି ସମ୍ଭବ, କାରଣ ଭାଗବତରେ ତ ମାନେ ଯେ ଅତିବଡ଼ି ଜଗନ୍ନାଥ ଦାସ ସେ କଥା କହିଛନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ମୋ ଲୋମ ମୂଳେ ବିରାଜଇ। ତେଣୁ ଭଗବାନଙ୍କର ଲୋମ ମୂଳରେ ବିଶ୍ୱ ବ୍ରହ୍ମାଣ୍ଡ ମାଳ ମାଳ ହୋଇକିରି ବିରାଜମାନ କରୁଛନ୍ତି। ତେଣୁ ଯେହେତୁ ଭଗବାନଙ୍କର ଅଂଶଧାରୀ ଏଇ ଯେଉଁ ହନୁମାନ ରୁଦ୍ରଙ୍କର ତାଙ୍କର 19 ଅବତାର ମଧ୍ୟରେ ଅନ୍ୟତମ, ତେଣୁ ତାଙ୍କ ପକ୍ଷରେ ମଧ୍ୟ ବିଶ୍ୱରୂପ ଧାରଣ କରିବା କିଛି ଅସମ୍ଭବ କଥା ନୁହଁ। ତେଣୁ ସୂର୍ଯ୍ୟ ଦେବତା କ'ଣ, ସାରା ବ୍ରହ୍ମାଣ୍ଡକୁ ମଧ୍ୟ ନିଜର ସେ ତାଙ୍କର ପାଟି ମଧ୍ୟରେ ମଧ୍ୟ ପୂରେଇବାର ଶକ୍ତି ମଧ୍ୟ ରହିଛି, କାରଣ ତାଙ୍କର ମୁଖକୁ ସେଇଭଳି ଭାବରେ ବିସ୍ତାର ଲାଭ କରିଛନ୍ତି। ତେଣୁ ସୂର୍ଯ୍ୟ ଦେବତା ତାଙ୍କର ପାଟି ଭିତରେ ଯେତେବେଳେ ପ୍ରବେଶ କରିଗଲେ, ଜଗତ ଅନ୍ଧାର ହେଲା। ସୂର୍ଯ୍ୟଙ୍କ ବିନା ଜଗତରେ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ବ୍ୟାପିଗଲା। ଜୀବଜଗତ ବଞ୍ଚିବା ବହୁତ କଷ୍ଟକର ହୋଇପଡ଼ିଲା। ଦେବତାମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ସେମାନେ ଦେବରାଜ ଇନ୍ଦ୍ରଙ୍କ ନିକଟରେ ପହଞ୍ଚି ଏକଥା ଜଣାଇଲେ ଯେ କିଭଳି ଭାବରେ ସୂର୍ଯ୍ୟ ଦେବତାଙ୍କୁ ଏକ ବାଳ ହନୁମାନ ସେ ତାଙ୍କୁ ଗ୍ରାସ କରିଦେଇଛନ୍ତି, ମର୍କଟ ଏକ ସେ ସୂର୍ଯ୍ୟ ଦେବତାଙ୍କୁ ଗ୍ରାସ କରିଦେଉଛନ୍ତି। ତେଣୁ ଇନ୍ଦ୍ର ଦେବତା ତ ହନୁମାନଙ୍କର ପ୍ରକୃତ ସ୍ୱରୂପକୁ ଜାଣିନଥିଲେ, ହନୁମାନ କିଏ ଏକଥା ତ ସେ ଜାଣିନଥିଲେ। କିନ୍ତୁ ସେ କ'ଣ କଲେ? ବଜ୍ର ପ୍ରହାର କଲେ। ଏ ସୂର୍ଯ୍ୟ ଦେବତାଙ୍କୁ ମୁକ୍ତି କରିବା ପାଇଁ ବଜ୍ର ପ୍ରହାର କଲେ। ହନୁମାନଙ୍କର ତାଙ୍କର ଯେଉଁ ହନୁହାଡ଼ ବା ଥୋଡ଼ିରେ ଯେତେବେଳେ ବଜ୍ର ପଡ଼ିଲା, ହନୁମାନ ତ ମୂର୍ଚ୍ଛିତ ହୋଇପଡ଼ିଲେ। କିନ୍ତୁ ହନୁମାନଙ୍କର ଏଇ ଅବସ୍ଥା ଦେଖିକିରି ହନୁମାନଙ୍କର ପିତା ଯିଏ ବର୍ତ୍ତମାନ ଅଛନ୍ତି କେଶରୀ, ସେ ମାନେ କ୍ରୋଧାନ୍ୱିତ ହୋଇପଡ଼ିଲେ ଦେବତାମାନଙ୍କ ଉପରେ ପବନ ଏବଂ ତାପରେ ପବନ ଦେବତା ମଧ୍ୟ କ୍ରୋଧାନ୍ୱିତ ହୋଇପଡ଼ିଲେ ତାଙ୍କରି ପୁତ୍ର ହନୁମାନ ଏବଂ ପବନ ଦେବତା ତାଙ୍କର ଚଳାଚଳ ବନ୍ଦ କରିଦେଲେ। ପବନ ଦେବତା ଯେତେବେଳେ ଚଳାଚଳ ବନ୍ଦ କରିଦେଲେ, ଜୀବଜନ୍ତୁମାନେ ଆଉ ଶ୍ୱାସ ପ୍ରଶ୍ୱାସ ନେଇପାରିଲେ ନାହିଁ। ଦେବତାମାନେ ମଧ୍ୟ ଆଉ ତାଙ୍କର ଯେଉଁ ଶ୍ୱାସ ନେଇପାରିଲେ ନାହିଁ। ସେମାନେ ତାଙ୍କର ଶ୍ୱାସ ରୁଦ୍ଧ ହୋଇଗଲା ଭଳି ସେମାନଙ୍କର ଲାଗିଲା ଏବଂ ପବନ ଦେବତାଙ୍କୁ କାତର ପ୍ରାର୍ଥନା କଲେ ଯେ ତୁମର ଯେଉଁ ଚଳାଚଳ ତୁମେ କର, ଜୀବଜଗତ ବଞ୍ଚି ରହୁ। କିନ୍ତୁ ପବନ ଦେବତା ଏକ ଜିଦ୍ କଲେ ଯେ ମୋର ପୁତ୍ର ଏଇ ଯେଉଁ ହନୁମାନଙ୍କର ଏଇ ଯେଉଁ ଅବସ୍ଥା, ଏ ଦେବତାମାନେ ବିନା ଦୋଷରେ ତାଙ୍କର ଏଇ ଯେଉଁ ଅବସ୍ଥା କରିଛନ୍ତି, ତେଣୁ ତାଙ୍କରି ସଂଜ୍ଞା ଫେରି ନ ପାଇବା ପର୍ଯ୍ୟନ୍ତ ମୁଁ ଚଳାଚଳ କରିବି ନାହିଁ। ସମସ୍ତ ଦେବତା ଆସିଲେ, ତାଙ୍କର ଚେତା ଫେରେଇ ଦେଲେ। ହନୁମାନଙ୍କର ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଦ୍ୱାରା ତାଙ୍କର ସୀତା ଫେରାଇ ଦେଲେ, ତାଙ୍କରି ମୁହଁରୁ ସୂର୍ଯ୍ୟ ଦେବତାଙ୍କୁ ବାହାର କରାଗଲା। ଜଗତ ପୁଣି ଆଲୋକମୟ ହୋଇଉଠିଲା। ଏବଂ ଇନ୍ଦ୍ର ଯେହେତୁ ତାଙ୍କଠାରେ ବଜ୍ର ପ୍ରହାର କରିଥିଲେ, ତାଙ୍କର ଯେଉଁ ହନୁ ହାଡ଼କୁ ଆଘାତ କରାଯାଇଥିଲା, ବଜ୍ର ପ୍ରହାର କରାଯାଇଥିଲା, ସେଇଦିନଠାରୁ ତାଙ୍କର ନାମକରଣ କରାଗଲା ହନୁମାନ। ଏବଂ ତାଙ୍କର ବଜ୍ର ପ୍ରହାର କରିବା କାରଣରୁ ହନୁମାନ, ଇନ୍ଦ୍ର ଦେବତା ତାଙ୍କର ନାମକରଣ କରିଥିଲେ ବଜରଙ୍ଗବାଲି। ତେଣୁ ବଜରଙ୍ଗବାଲି ନାମରେ ହନୁମାନ ସେଇଦିନଠାରୁ ପରିଚିତ ହେଲେ। ତେଣୁ ବଜରଙ୍ଗବାଲି ତାଙ୍କର ଶରୀର ବଜ୍ରଠାରୁ ମଧ୍ୟ ଆହୁରି କଠିନ କରିଦେଲେ ଇନ୍ଦ୍ର ଦେବତା ଏବଂ ସମସ୍ତ ଦେବତା ତାଙ୍କୁ ଅମରତ୍ୱ ବର ପ୍ରଦାନ କଲେ। ଚିରଞ୍ଜୀବୀ ଭାବରେ ଆଜି ମଧ୍ୟ ଅଛନ୍ତି ହନୁମାନ। କେବଳ ମାତା ସୀତା ଦେବୀ ଯେ କି ରାମଚନ୍ଦ୍ର ତାଙ୍କୁ ଅମର ବର ଦେଇଥିଲେ ତାହା ନୁହଁ, ଏ ଯେଉଁ ଦେବତାମାନେ ମଧ୍ୟ, ବିଶେଷ କରି ଇନ୍ଦ୍ର ଦେବତା ତାଙ୍କୁ ମଧ୍ୟ ଅମର ବର ପ୍ରଦାନ କରିଥିଲେ। ତାଙ୍କର ଶରୀରକୁ ବଜ୍ରାଙ୍ଗ କରିଦେଇଥିଲେ, ବଜ୍ରଠାରୁ କଠିନ କରି ତାଙ୍କୁ ଅମର ବର ପ୍ରଦାନ କରିଥିଲେ। ତେଣୁ ସେଇ ଦିନଠାରୁ ହନୁମାନଙ୍କର ଶରୀର ବଜ୍ର ଭଳି କଠିନ ଏବଂ ସେ ମଧ୍ୟ ଆଶିଷ ପ୍ରଦାନ କରନ୍ତି, ଭକ୍ତମାନଙ୍କର କଷ୍ଟକୁ ସେ ଶୀଘ୍ର ଦୂର କରନ୍ତି। ତେଣୁ ସଙ୍କଟ ମୋଚନ ହନୁମାନ ସେ। ତେଣୁ ହନୁମାନଙ୍କର ସେଇଥିପାଇଁ ବଜ୍ର ପ୍ରହାରରୁ ତାଙ୍କର ନାମକରଣ କରାଯାଇଛି ବଜରଙ୍ଗବାଲି। ମନୋଜବଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।